ବିଭିନ୍ନ ସମୟରେ ଅଲିଉଡରେ ବିଭିନ୍ନ ସମସ୍ୟା ଦେଖାଯାଇଥାଏ। ବର୍ତ୍ତମାନ ଏକ ନୂଆ ସମସ୍ୟା ଆସିକି ଦୁଇ ଜଣ ଅଭିନେତାଙ୍କ କଳିରେ ଗୋଟେ ଫିଲ୍ମଟି ମାଡ଼ ଖାଇବାକୁ ଯାଉଛି। ଆମ ସହିତ ଅଛନ୍ତି ସୁପରଷ୍ଟାର ଅରିନ୍ଦମ ଅଛନ୍ତି, ଯାହାଙ୍କର ନିକଟରେ ରାମ୍ ବୋଲି ଫିଲ୍ମଟି ରିଲିଜ ହେଇଥିଲା, କିନ୍ତୁ ଯାହା ଶୁଣିବାକୁ ମିଳୁଛି ହଲରେ ଚଲେଇ ଦିଆଯାଉନି ଏବଂ ଆ ପଛରେ ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତିଙ୍କର ହାତ ରହିଛି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମତଃ ଜାଣିବାକୁ ଚାହୁଁଛି କଣ ହେଲା ଏମିତି, କାହିଁକି ଆପଣ ଫିଲ୍ମ ସମ୍ବଲପୁରରେ ଚଲେଇ ଦିଆଯାଉନି?
ମୁଁ ବି ଆଶ୍ଚର୍ଯ୍ୟ ହେଲି। ଆମ ଫିଲ୍ମ 20 ତାରିଖ ଦିନ ରିଲିଜ ହେଲା ଅଲ୍ ଓଡ଼ିଶା, ସମ୍ବଲପୁରରେ ବି ରିଲିଜ ହେଇଥିଲା। କିନ୍ତୁ ସେଇଦିନ କିଛି ଲୋକ ଯାଇକି ଗୋଟେ ଭିଡିଓ କରିଥିଲେ, ଯୋଉ ଭିଡିଓଟା କି ମୁଁ 2 ଦିନ ପରେ ଦେଖିବାକୁ ପାଇଲି, ଯୋଉ ଭିଡିଓରେ କି ଗୋଟେ କାଗଜରେ ଲେଖା ହେଇଛି ଜିତୁ ମଙ୍ଗରାଜକୁ ବୟକଟ୍ କରାଯାଉ, ବୟକଟ୍ ଜିତୁ ମଙ୍ଗରାଜ। ଆଉ କିଛି ଲୋକ ତା ଭିତରେ ପଶି ପାଟିତୁଣ୍ଡ କରୁଛନ୍ତି ଏବଂ ଷ୍ଟ୍ରାଇକ୍ କରିବୁ ବୋଲି କହୁଛନ୍ତି। କଣ ପାଇଁ ଷ୍ଟ୍ରାଇକ୍ କରିବୁ? Because ଜିତୁ ମଙ୍ଗରାଜଙ୍କ ଝଗଡ଼ା ଚାଲିଛି ସୋସିଆଲ ମିଡିଆରେ ୱିଥ୍ ମନୋଜ ମିଶ୍ର, ଏବଂ ଯେହେତୁ ସେ ମନୋଜ ମିଶ୍ରଙ୍କୁ ଏପଟ ସେପଟ କହିଛନ୍ତି, ସେଇ ଗ୍ରାଉଣ୍ଡରେ ସେମାନେ କହୁଛନ୍ତି ଯୋଉ ଏଇ ଫିଲ୍ମରେ ଯେହେତୁ ଜିତୁ ମଙ୍ଗରାଜ ଅଛନ୍ତି, ଆମେ ଏଇ ଫିଲ୍ମଟିକୁ ଏଠୁ ବ୍ୟାନ୍ କଲୁ, ତାକୁ ପ୍ରତିବାଦ କଲୁ। ଆଉ ଏଟା ଯେକୌଣସି ଫିଲ୍ମରେ ଜିତୁ ମଙ୍ଗରାଜ ଆକ୍ଟିଂ ଯଦି କରିବେ, ସେଟା ଏପଟ ଅଞ୍ଚଳରେ ଆମେ ଚଲେଇ ଦେବୁ ନାହିଁ। ଏଇଆ ହେଲା। ଏଇଆ ହେଲା ପରେ ତାପରେ ଗୋଟେ ସେଠି ସୋସିଆଲ ଲୋକାଲ ନ୍ୟୁଜ ଚ୍ୟାନେଲରେ, ଗୋଟେ ୟୁଟ୍ୟୁବ ଚ୍ୟାନେଲରେ ଗୋଟେ ନ୍ୟୁଜ ବି ଘୁରି ବୁଲୁଛି ରିଗାର୍ଡିଂ this matter, and ଗୋଟେ ବ୍ୟାଡ୍ ର୍ୟୁମର ସ୍ପ୍ରେଡ୍ ହେଇଗଲା ବା ଗୋଟେ ଏମିତି ଆଟମୋସ୍ଫିୟର କରିଦେଇଗଲା ଯେ ଗୋଟେ ଫିଲିଙ୍ଗସ୍ କ୍ରିଏଟ୍ କରିଦେଇଗଲା ଯେ ବୟକଟ୍ ଜିତୁ ମଙ୍ଗରାଜ। ଆମ ଅଞ୍ଚଳ ସାଙ୍ଗରେ ସେ ଫିଲିଂ କରୁଛନ୍ତି, ଆମ ଭାଇ ସାଙ୍ଗରେ ମନୋଜ ମିଶ୍ର, ଆମ ମାଟିର ପୁଅ, ତାଙ୍କ ସାଙ୍ଗରେ ଫିଲିଙ୍ଗସ୍ ସେ କ୍ରିଏଟ୍ କରୁଛନ୍ତି। ତେଣୁ କ୍ରିଏଟ୍ କରିକି ଫିଲ୍ମଟା ଅଲ୍ଟିମେଟଲି ଚାଲିଲାନି କି ଆଜି ପର୍ଯ୍ୟନ୍ତ ଚାଲୁନି।
ଯଦି ଦେଖିବା, ଗୋଟେ ଭଲ ସମୟ ଦେଇକି ଓଡ଼ିଶା ଇଣ୍ଡଷ୍ଟ୍ରି ଏବେ ଅଲିଉଡ ଇଣ୍ଡଷ୍ଟ୍ରି ଆସୁଛି, ସେ ଭିତରେ ଏମିତି ଯଦି ନିଜ ନିଜ ଭିତରେ ଗଣ୍ଡଗୋଳ କରିକି ଏଠି ଫିଲ୍ମଟାକୁ ଗୋଟେ ବନ୍ଦ କରିଦେବାର କଣ ମାନେ ରହୁଛି?
It is very unfortunate, very unfortunate. ମାନେ ୟାର କିଛି ଲଜିକ୍ ନାହିଁ। ବ୍ୟକ୍ତିଗତ ଝଗଡ଼ା, ତାପରେ ତମ ସପୋର୍ଟର ଯାଇକି ତମ ବ୍ୟକ୍ତିଗତ ଝଗଡ଼ା ପାଇଁ ସେ ଫିଲ୍ମଟା ଆଉ କାହାର, ଜିତୁ ମଙ୍ଗରାଜ ଆକ୍ଟିଂ କରିଛନ୍ତି, କିନ୍ତୁ ଫିଲ୍ମଟା ହେଉଛି ରତ୍ନା ଫିଲ୍ମସର, ଫିଲ୍ମଟା ହେଉଛି ଅରିନ୍ଦମର, ସେ ଫିଲ୍ମଟା ହେଉଛି ଅଶୋକ ପତିର ଡିରେକ୍ଟର, ସେ ଫିଲ୍ମଟା ସମସ୍ତଙ୍କର, ବହୁତ ଜଣ ଲୋକ ତା ଦେହରେ ଇନଭଲ୍ଭ। ତେଣୁ ତାକୁ ବନ୍ଦ କରିବାର କିଛି ଲଜିକ୍ ମୁଁ ବୁଝିପାରିଲିନି। ମାନେ ଗୋଟେ ଲୋକ ପାଇଁ ଯାହାର ଆଉ ବାକି ସମସ୍ତେ ଯୋଉମାନେ ତା ଦେହରେ ପରିଶ୍ରମ କରିଛନ୍ତି, ଗୋଟେ ଫିଲ୍ମଟା ବନେଇଛୁ ଦର୍ଶକଙ୍କ ପାଖରେ ପହଞ୍ଚେଇବା ପାଇଁ, ଆମ ପରିଶ୍ରମଟା ଫେଲ୍ ହେଇଗଲା। ମୁଁ ଆଜ୍ ଏନ୍ ଆକ୍ଟର ମୋ ପରିଶ୍ରମଟା କିଏ ଦେଖିପାରିଲେନି, ମୁଁ ଆଜ୍ ଏ ଡିରେକ୍ଟର ଅଶୋକ ପତିଙ୍କର ପରିଶ୍ରମଟା କିଏ ଦେଖିପାରିଲେନି। ତେଣୁ ସେଇ ସବୁ ଜିନିଷ ଗୁଡ଼ା ବାଧା ପଡ଼ିଲା। ଫର୍ what? ତମର ପର୍ସନାଲ ଝଗଡ଼ା ଯୋଗୁଁ। I think this is very very unfortunate. ଏଇଟା ଗୋଟେ black mark, black spot Odia ଇଣ୍ଡଷ୍ଟ୍ରିରେ। ଏଠି ୟା ପୂର୍ବରୁ କେବେ ଏମିତି ହେଇନଥିଲା ଯେ ଏଭଳି ଫିଲିଙ୍ଗସ୍ କ୍ରିଏଟ୍ ହେଇଯିବ, ଏତେ ତିକ୍ତତା ଦି ଜଣଙ୍କ ଭିତରେ ବଢିଯିବ ଯେ ସେ ଯୋଉ ଫିଲ୍ମରେ ଆକ୍ଟିଂ କରିବେ ତାକୁ ଦେଖିବେ ନାହିଁ ବୋଲି। Very sad, actually very sad.
ଭାଇ, ଯଦି ଦେଖିବା ପୂର୍ବରୁ ଏବେ କେମିତି ହେଇନଥିଲା କି ଓଡ଼ିଶାକୁ ଦି ଭାଗ କରାଯାଇଥିଲା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା କି ଉପକୂଳ ଓଡ଼ିଶା କରାଯାଇନଥିଲା। ବର୍ତ୍ତମାନ ଯୋଉ ଅଭିନେତା ଜଣକ କରୁଛନ୍ତି, ସିଏ କହୁଛନ୍ତି ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଉଛି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଉଠେଇବାକୁ ଚାହୁଁଛି, କିନ୍ତୁ ଯୋଉ ଦୁଇଟି ଗୋଷ୍ଠୀ କରିଦେବାର ମାନେ କଣ? ଓଡ଼ିଶାକୁ ଦି ଭାଗରେ କରିବାର ମାନେ କଣ?
ଦେଖ, ସେଟା ତାଙ୍କ ବ୍ୟକ୍ତିଗତ ମତ। I have nothing to say on it. ମୁଁ ତା ଉପରେ କୌଣସି କମେଣ୍ଟ କରିବାକୁ ଚାହିଁବିନି କି ମୁଁ ତା ଭିତରେ ପଶେ ନାହିଁ। ମୁଁ ଆଜି ମୋ ପ୍ରଡ୍ୟୁସର ଭାଇମାନଙ୍କ ପାଇଁ ଆସିଲି, ସେତିକି ବେଳେ ଆସିଲି ଯେତିକି ବେଳେ ମୋ ବିଜନେସ୍ ହ୍ୟାମ୍ପର କଲା, ମୋର ପରିଶ୍ରମଟା ମାଡ଼ ଖାଇଲା, ମୋର ଗୋଟେ ଫିଲ୍ମ ଯୋଉଟା ଗୋଟେ ଫିଲ୍ମ କରୁଛି କେତେ ଆଶା ନେଇକି ଯେ ହଁ, ଏତେ ଦିନ ପରେ ସମସ୍ତେ ଦେଖିବେ ତାକୁ। ଫିଲ୍ମ ଯେତେବେଳେ ଜଣେ ବନାଏ, ତା ଦେହରେ ବହୁତ ଗୁଡ଼ା ବହୁତ ଆଶା ସ୍ୱପ୍ନ ଥାଏ ଲୋକଙ୍କର। ମୁଁ ଫିଲ୍ମଟା ବନେଇବି, ଗୋଟେ ପ୍ରଡ୍ୟୁସର ବି ଯେତେବେଳେ ବନାଏ, ମୁଁ ଗୋଟେ ଭଲ ଫିଲ୍ମ ବନେଇବି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେବି, ବିଜନେସ୍ ବି ହବ। ସେଗୁଡ଼ା ସବୁ ଭାଙ୍ଗିଗଲା, ଭାଙ୍ଗି ଚୁରମାର ହେଇଗଲା। ମୁଁ ଗୋଟେ ଲୁଜର ହେଇଗଲି because of somebody else's fight. ମୋର ତା ଦେହରେ କିଛି ହାତ ନାହିଁ, ମୋର କିଛି ଲେନଦେନ ନାହିଁ। ମୁଁ ଜିତୁ ଭାଇ ଯେହେତୁ ଆମ ଘର ପାଖର, ମୋ ଘର ସାଇଡରେ, ଗୋଟେ ସାହିରେ ଆମ ଘର, ମେରିଆ ବଜାର ଦି ଜଣ ଘର, ମୋର ତା ସାଙ୍ଗରେ ସମ୍ପର୍କ, ଚିହ୍ନା ପରିଚୟ ବୋଲି ଗୋଟେ କ୍ୟାରେକ୍ଟର ଯେତେବେଳେ ଆସିଲା, ମୁଁ ଡିରେକ୍ଟରଙ୍କୁ କହିଲି ଏ ଫିଟ୍ ସୁଟ୍ କରିବେ କି? ସେ କହିଲେ ହଁ କରିବେ। ତେଣୁ ସେ କଲେ। ତାଙ୍କ ଝଗଡ଼ା ପାଇଁ ମୁଁ ଜଣକୁ ଫିଲ୍ମରେ ନେଇଛି ବୋଲି ମୁଁ ଫିଲ୍ମଟାକୁ ବନ୍ଦ କରିବା କେତେ ଦୂର ଠିକ? It is not right. Anyway, ଯାହା ହେଇଗଲାଣି ହେଇଗଲାଣି। ତାଙ୍କ ଯୋଉମାନେ ଭଲ ପାଆନ୍ତି ସିଏ କରିଛନ୍ତି, ମେ ବି ତାଙ୍କ ସପୋର୍ଟର ମାନେ ନିହାତି ଭାବରେ କରିଛନ୍ତି। ତେଣୁ ଯେତେବେଳେ ସପୋର୍ଟର ମାନେ କରିଲେ, କୋଉଠି ନା କୋଉଠି ଗୋଟେ ଦାୟିତ୍ୱ ବି ରହୁଥିଲା ଯେ ଗୋଟେ ଏଇଭଳିଆ ଇନସିଡେଣ୍ଟକୁ ମାନେ ରୋକି ପାରିବାର ବା ଅଟକେଇ ପାରିବାର। କିନ୍ତୁ ମୁଁ ତା କାହିଁ ଦେଖିଲିନି ଏପର୍ଯ୍ୟନ୍ତ ମନୋଜ ବାବୁ କୌଣସି ଦାୟିତ୍ୱ ନେଲେ ଯେ ନାଇଁ, ମୁଁ ଯଦିଓ ମୁଁ କରେଇନି, ମୁଁ ଜାଣିନି, କିନ୍ତୁ ମୋ ଫ୍ୟାନ୍ସ ମାନେ ଯଦି କରୁଛନ୍ତି, ପ୍ଲିଜ ଦୟାକରି ଓଡ଼ିଆ ସିନେମାକୁ ହ୍ୟାମ୍ପର କରନ୍ତୁନି। ଗୋଟେ ଭଲ ଫେଜ୍ ଆସିଛି, ଏତେ ଗୁଡ଼ା ଓଡ଼ିଆ ଫିଲ୍ମ ତିଆରି ହେଉଛି, ଯଦି ଏଇଭଳିଆ ଝଟକା ଲାଗିବ, ଏଇଭଳିଆ ଧକ୍କା ଲାଗିବ, ଡେଫିନେଟଲି ଓଡ଼ିଆ ଫିଲ୍ମ ବଦନାମ ହବ, ଓଡ଼ିଆ ଇଣ୍ଡଷ୍ଟ୍ରି ବଦନାମ ହବ, ଆଉ ଓଡ଼ିଆ ବିଜନେସ୍ ବି। ଏଇଟା ଆଜି ମୋର ଏଇଟା ପର୍ସନାଲ ଲସ୍ ନୁହେଁ, ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରିର ଫାଇନାନ୍ସିଆଲ ଲସ୍। ଏଇ ଫିଲ୍ମର ଯେତେବେଳେ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିର ଟର୍ଣ୍ଣଓଭର ଗଣତି କରିବୁ, ରାମ୍ ବି ତା ମଝିରେ ଭିତରେ ଆସିବ। ରାମର ଟର୍ଣ୍ଣଓଭରଟା ବି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଡ୍ ହବ। ଯଦି ସେଇଟା ବିଜନେସଟା ରହିଗଲା ସେଠି, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିର ଟର୍ଣ୍ଣଓଭର କମିଗଲା।
ଯଦି ଦେଖିବେ, ଯେମିତି କହିଲେ ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଲସ୍, କିନ୍ତୁ ଏ ପାଇଁ ଆପଣ ବହୁତ ସମୟ ଦେଇଥିଲେ, ବହୁତ ପରିଶ୍ରମ କରିଥିଲେ। ବଡି କୁହନ୍ତୁ ବା ଆମର ଯୋଉ କହିବା ଅଭିନେତା ଅନୁଭବ ବି ଆପଣଙ୍କ ସହ ଥିଲେ, ରାହୁଲ ଦେବ ଭଳିଆ ବଡ ବଲିଉଡର ଆକ୍ଟର ଆସିକି ଆପଣଙ୍କ ସହିତ କାମ କଲେ। କେତେ ଦୁଃଖ ଲାଗୁଛି? ଏତେ ମାନେ ଦର୍ଶକମାନଙ୍କୁ ଏତେ ବଡ ଭେଟି ଦେବାକୁ ଚାହିଁଲେ, ଶେଷରେ ଆପଣଙ୍କ ଫିଲ୍ମ ରିଲିଜ ହେଇପାରିଲାନି, କେତେ ଦୁଃଖ ଲାଗୁଛି?
ବହୁତ ବହୁତ ଦୁଃଖ। ଫିଲ୍ମ ରିଲିଜ ହେଇପାରିଲାନି ଠିକ ନୁହେଁ, ଫିଲ୍ମ ରିଲିଜ ହେଲା କିନ୍ତୁ ତାକୁ ବୟକଟ୍ କଲେ। ଫିଲ୍ମ ରିଲିଜ ହେଲା, ବଟ୍ ସେମାନେ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କଲେ ଯେ ଆମେ ଦେଖିବୁ ନାହିଁ, ଦେଖିବୁ ନାହିଁ, ଗୋଟେ ଫିଲିଙ୍ଗସ୍ ଏମିତି ସୃଷ୍ଟି ହେଲା ଯୋଉଥିରେ କି ବୟକଟ୍ ଭଳିଆ ହେଲା। ଦୁଃଖ ଲାଗିବ ଗୋଟେ, ସେଟା ତ ଆମରି ଭାଇମାନେ, ଆମରି ଓଡ଼ିଶା। ସେ ଫିଲ୍ମ ତ ମୁଁ କାଣେ ଖାଲି କଟକ ଭୁବନେଶ୍ୱର ପାଇଁ ବନେଇନି, ମୁଁ ସାରା ଓଡ଼ିଶା ପାଇଁ ଫିଲ୍ମଟା ତିଆରି ହେଇଥିଲା। ଯେଉଁମାନେ ବି ପରିଶ୍ରମ କରିଥିଲେ ସାରା ଓଡ଼ିଶା ପାଇଁ କରିଥିଲେ। ତେଣୁ ଯେତେବେଳେ ହେଇପାରିବନି, ନିଶ୍ଚୟ ଗୋଟେ ଅଙ୍ଗ କଟିଗଲା ଭଳିଆ ଲାଗିବ, କଷ୍ଟ ଲାଗିଲା ମୋତେ। ତାପରେ ଗୋଟେ ଆଜ୍ ଆନ୍ ଆର୍ଟିଷ୍ଟ ଗୋଟେ ଧକ୍କା ବି ଲାଗିଲା, ଗୋଟେ ଇନସଲ୍ଟିଂ ବି। ମୋର ୟା ଦେହରେ କିଛି ନାହିଁ, କିନ୍ତୁ ମୋ ଫିଲ୍ମଟାକୁ ବନ୍ଦ କରିଦେଉଛନ୍ତି, ମୋ ପାଇଁ ଗୋଟେ ଇନସଲ୍ଟ ବି ହେଲା, ଅପମାନ ହେଲା ଭଳିଆ ଲାଗିଲା। ତ ସେଥିପାଇଁ ମୁଁ ବହୁତ ଦୁଃଖିତ। It is very sad.
ଆଜି ଯୋଉ ବୈଠକ ଥିଲା, ସମସ୍ତ ପ୍ରଡ୍ୟୁସର ମାନେ ଯାହା ଦେଖିଲୁ କି ଆପଣଙ୍କ ସପକ୍ଷରେ ଆସିଲେ ଏବଂ ଯୋଉ ମନୋଜ ମିଶ୍ରଙ୍କୁ 2 ବର୍ଷ ବାଛନ୍ଦ କରିବା ପାଇଁ ଯାହା ନିଷ୍ପତ୍ତି ନେଇଛନ୍ତି, ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଆସିକି କେବଳ ମୋ ଦୁଃଖଟା ଜଣେଇଲି, ବାକି ପ୍ରଡ୍ୟୁସର୍ସ ଭାଇମାନେ ତାଙ୍କର କ'ଣ ଡିସାଇଡ୍ କରିଛନ୍ତି। ବଟ୍ ମୁଁ କାହା ପାଖକୁ ଯିବି, କାହାକୁ କହିବି? ତେଣୁ ମୁଁ ବାଧ୍ୟ ହେଲି ଆସିକି ଆଜ୍ ଏ ପ୍ରଡ୍ୟୁସର ମୁଁ ଆସିକି ପ୍ରଡ୍ୟୁସର ଆସୋସିଏସନରେ ଜଣେଇଲି ଯେ ଏମିତି ଏମିତି ଗୋଟେ ଘଟଣା ହେଇଛି। ତେଣୁ ପ୍ରଡ୍ୟୁସର୍ସ ମାନେ ମିଳିତ ଭାବରେ ତାଙ୍କର ଡିସିସନ ନେଇଛନ୍ତି।
ଶେଷରେ ଭାଇ କହିବାକୁ ଚାହିଁବି, କଣ ଦର୍ଶକମାନଙ୍କୁ ଆପଣ କଣ ମେସେଜ ଦେବାକୁ ଚାହିଁବେ, ଏସବୁରୁ କେମିତି ଦୂରେଇ ରହି ସିନେମା ହଲ୍ ଯାଇ ଫିଲ୍ମ ଦେଖିବାକୁ କଣ ମେସେଜ ଦେବାକୁ?
ମୁଁ ତ ବିନମ୍ର ଅନୁରୋଧ କରିବି ସମସ୍ତଙ୍କୁ, ଦେଖନ୍ତୁ, ଓଡ଼ିଆ ଫିଲ୍ମ ଯେତେବେଳେ ତିଆରି ହେଉଛି, ଏଇଟା ଗୋଟେ ଗ୍ରୋଇଂ ଫେଜ୍ ଓଡ଼ିଆ ଇଣ୍ଡଷ୍ଟ୍ରିର। ଓଡ଼ିଆ ଫିଲ୍ମଟା ବଢୁଛି ଧୀରେ ଧୀରେ। ଯୋଉ ଭଳିଆ ଫିଲ୍ମ ହଉଥିଲା, ଅବିକା ଷ୍ଟାଣ୍ଡାର୍ଡ ବି ବଢିଲାଣି, ନୂଆ ମେକର୍ସ ଆସିଲେଣି, ନୂଆ ଷ୍ଟାଇଲ ଅଫ୍ ଫିଲ୍ମସ୍ ହେଲାଣି। ତେଣୁ ଏଇ ଟାଇମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ଲିଜ ସପୋର୍ଟ ଓଡ଼ିଆ ଫିଲ୍ମସ୍। ଆପଣ କ'ଣ ଚାହୁଁନାହାନ୍ତି ଯେ ଓଡ଼ିଆ ଫିଲ୍ମ ବି ଧୀରେ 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 ଏମିତି ହଉ ଯେମିତିକି ଅଲ୍ ଇଣ୍ଡିଆ ଲେଭେଲରେ ସମସ୍ତେ ଦେଖନ୍ତୁ? ଗୋଟେ ଦିନରେ ହୁଏନି ଆଜ୍ଞା, ସେ ପ୍ରୋସେସ୍। ରାମ୍ ହେଲା, ମାଲ୍ୟଗିରି ହେଲା, ପୁଷ୍କରା ହେଲା, ଦେଖନ୍ତୁ କେତେ ଲୋକ ଦେଖୁଛନ୍ତି ଏଇ ସବୁ ଫିଲ୍ମ ଗୁଡାକୁ। So it is growing. ଯେତେବେଳେ ଫିଲ୍ମ ଦେଖିବେ ଆପଣ ନା, ତାହେଲେ ଜଣେ ସାହସ କରିବ ଆଉ ଦିପାଦ ଆଗକୁ ଯାଇକି ଫିଲ୍ମ ବନାଏ, ଆଉ ଟିକେ ଏକ୍ସପେରିମେଣ୍ଟାଲ ଫିଲ୍ମ ବନାଏ, ଆଉ ଟିକେ ହାଇ ବଜେଟର ଫିଲ୍ମ ବନାଏ। ତେଣୁ ସପୋର୍ଟ କଲେ ଦିନେ ନା ଦିନେ ଆମେ ସମସ୍ତେ ଆଜିଠୁ 5 ବର୍ଷ ପରେ ହୁଏତ ଆମେ ସମସ୍ତେ ମିଶିକି ଗର୍ବ କରୁଥିବା ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମେ ଏମିତି ଫିଲ୍ମ ବନଉଛୁ ଯୋଉଟାର ରିମେକ୍ ବାହାର ଇଣ୍ଡଷ୍ଟ୍ରିରେ କରୁଛନ୍ତି। ସୋ ଏଇ ପ୍ରୋସିଜିଅରରେ ପ୍ଲିଜ ବାଧା ପକାନ୍ତୁ ନାହିଁ, ଯାଆନ୍ତୁ। ମୁଁ ୟା ପୂର୍ବ ଇଣ୍ଟରଭ୍ୟୁ ମୋର ଯେତେବେଳେ ଫିଲ୍ମ ରିଲିଜ ହେଇଥିଲା, ମୁଁ ସମସ୍ତଙ୍କୁ କହୁଥିଲି ଯେ ଅଲଗା କୋଉ ଲାଙ୍ଗୁଏଜର ଫିଲ୍ମ ଦେଖନ୍ତୁ କି ନ ଦେଖନ୍ତୁ, ଓଡ଼ିଆ ଫିଲ୍ମ ନିଶ୍ଚୟ ଦେଖନ୍ତୁ। ଏବେ ବି ସେୟା କହୁଛି। ଏଇଭଳିଆ ଯାହା ହେଇଗଲା ମୋ ସାଙ୍ଗରେ ଆଉ କାହା ସାଙ୍ଗରେ ନ ହଉ। ମୁଁ ସମସ୍ତେ ଅନୁରୋଧ କରିବି ଯେ ଆପଣମାନେ ଯାଇକି ପ୍ଲିଜ ଓଡ଼ିଆ ଫିଲ୍ମ ଦେଖନ୍ତୁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ। Thank you.
ଯେମିତିକି ଆପଣମାନେ ଶୁଣୁଥିଲେ, ଯୋଉ ତାଙ୍କର ଦୁଃଖ ରହିଛି ଯୋଉ ମନରେ କି ଯୋଉ ଭଳିଆ ତାଙ୍କ ସହିତ ଘଟିଛି ଆଉ କୌଣସି ଅଭିନେତା ହୁଅନ୍ତୁ ବା ପ୍ରଡ୍ୟୁସରଙ୍କ ସହିତ ନ ଘଟୁ, ଫିଲ୍ମକୁ ଚଲେଇବାକୁ ଦିଆଯାଉ। ଯେମିତିକି କିଛି ବ୍ୟକ୍ତିଗତ ଶତ୍ରୁତା ଯୋଗୁଁ ଗୋଟେ ଫିଲ୍ମକୁ ବନ୍ଦ କରିବା କେତେ ଯଥାର୍ଥ, ସେ ମଧ୍ୟ ଏଇଟା ପ୍ରଶ୍ନ କରିଛନ୍ତି ଏବଂ ସେ ତାଙ୍କ ଦୁଃଖ ପ୍ରଡ୍ୟୁସର ଆସୋସିଏସନ ଆଗରେ ରଖିଛନ୍ତି ଏବଂ ଯାହା ପ୍ରଡ୍ୟୁସର ଆସୋସିଏସନ ନିଷ୍ପତ୍ତି ନେବ ସେ ମଧ୍ୟ ସେଇଟାକୁ ସ୍ୱୀକାର କରିବାକୁ ରାଜି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତ, ରିପୋର୍ଟର୍ସ ଟୁଡେ।